ଆଜ୍ଞା ନମସ୍କାର, କରମସାନୀ ଲହର ଅଫିସିଆଲକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସିଛୁ ମୁଁ ହରିଶଙ୍କର ବ୍ରାହ୍ମଣୀ, ସେନ କଳାକାର ଦୁଇଟା ଅଛନ୍, ତାକର ସାଙ୍ଗେ ଭେଟ ଟିକେ ପଡ଼ମା ଆଉ ତାକର ସାଙ୍ଗେ ଖୋଲାଖୋଲି କଥାବାର୍ତ୍ତା ଟିକେ ହେମା। ତ ସେମାନେ ଆଉ କିଏ ନି, ସେ ତ୍ରିଲୋଚନ ରଣା ଆଉ ମେଘନାଥ ରଣା। ଆପଣମାନେ ସେ ଦାଦାମାନକେ ଦେଖିଥିବେ, ସେମାନେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ ମାନେ ବି କରୁଛନ୍, କରମସାନୀ ନାଚୁଛନ୍, ସଞ୍ଚାର ନାଚୁଛନ୍ ଆଉ କୀର୍ତ୍ତନ ବି ନାଚୁଛନ୍। ତ ତାହାକୁ ଭେଟମା ଆଉ ତାକର ସାଙ୍ଗେ କଥାବାର୍ତ୍ତା ଦୁଇ ପଦ ହେମା। ତ ଦାଦା ଜୁହାର।
ନମସ୍କାର।
ଜୁହାର ଦାଦା।
ଜୁହାର ଜୁହାର।
ତ ଦାଦା, ଦର୍ଶକମାନକେ ତ ଆପଣଙ୍କର ପରିଚୟ ଟିକେ ଦଉନ୍, ଦର୍ଶକମାନେ ଜାଣିପାରବେ ଆପଣଙ୍କୁ।
ଠିକ୍ ଅଛି। ମୋର୍ ନାଁ ହଉଛେ ତ୍ରିଲୋଚନ ରଣା।
ଆଜ୍ଞା।
ଗ୍ରାମ ବ୍ରାହ୍ମଣୀ, ଖପ୍ରାଖୋଲ ବ୍ଲକ, ଜିଲ୍ଲା ବଲାଙ୍ଗୀର।
ହଁ। ଆଜ୍ଞା। ଆଜ୍ଞା।
ମୋର୍ ନାଁ ହଉଛେ ମେଘନାଦ ରଣା।
ଆଜ୍ଞା।
ଆର୍ ମୋର୍ ଗ୍ରାମଟା ଇ ବ୍ରାହ୍ମଣୀ ଏ, ବ୍ଲକ ଖପ୍ରାଖୋଲ।
ହଁ। ଆଜ୍ଞା।
ଏଇଟା ତ ଜାଣୁଛନ୍, ଜିଲ୍ଲା ବଲାଙ୍ଗୀର।
ହଁ। ଆପଣ ଆଜ୍ଞା।
ସବ୍ ଡିଭିଜନ ପାଟନାଗଡ଼। ହଁ, ଦୁଇ ଭାଇ।
ତ ଆପଣମାନେ କିନ୍ କିନ୍ କଳାରେ ଅଭିନୟ କରସନ୍ ଆଜ୍ଞା?
ଠିକ୍ ଅଛି। ମୁଇଁ 1998 ସାଲେ ମୁଇଁ କଲାରେ ଆରମ୍ଭ କରିଛେଁ।
ଆଜ୍ଞା। ହଁ।
ତ ପହଲା ମୁଇଁ ଘୁମରା ନାଚିଲି।
ଆଜ୍ଞା।
ତ ଘୁମରାରୁ କିଛି ଦିନ ଗଲା ପରେ ଆମର୍ ଗାଁର ଜଣେ ଥିଲେ ନୀଲମଣି ବାରିକ ବୋଲସନ୍।
ଆଜ୍ଞା।
ସେମାନେ ବୋଇଲେ କିଛି ଦିନ ବୋଇଲେ କରମସାନୀ କଲାଟା ତ ଲୁକି ଯାଉଛେ।
ହଁ ଆଜ୍ଞା।
ତ ତୁଇ ଯଦି ହେନ୍ତା ଯଦି ବାହାରତୁ ବୋଇଲେ ମୋର୍ ପାଲିଆଟେ ଯଦି ହେତୁ ବୋଇଲେ ଆମେ କରମସାନୀ କଲାକେ ଟିକେ ବଞ୍ଚେଇକିରି ରଖତା ବୋଇଲେ।
ହଁ। ଆଜ୍ଞା।
ହଁ, ସେ ଆମର ତାମାନେ ପ୍ରଥମ ଗୁରୁ।
ଆଜ୍ଞା।
ତ ତାହାକୁ ନେଇକରି ଆମେ ତାପରେ 2 ନମ୍ବର ଏଇଟା କରମସାନୀ ହେଲା।
ଆଜ୍ଞା।
ତ କରମସାନୀ କଳା ଜଗତରେ ଯାଇକରି ବି ସେଥିର୍ ମଧ୍ୟରେ ତାମାନେ ମୁଇଁ ସଞ୍ଚାର କଳାରେ ବି ପରିବେଷଣ କରୁଛେଁ।
ଆଜ୍ଞା। ଯେ ଯେତେବେଳେ ସଞ୍ଚାର ନାଚୁଥିଲେ, ଆପଣ କିନ୍ ବାଘ ସାଙ୍ଗେ ପହଲା ଯାଉଥିଲେ?
ମୁଇଁ ଏଇଟା ଦେଉଲିର ଆମର ଯେନ୍ ପ୍ରେମଶିଲା ବୋଲସନ୍।
ଆଜ୍ଞା। ତାଙ୍କ ସାଙ୍ଗେ ଯାଉଥିଲେ?
ହୁଁ।
ଯେ ଖାଲି ଏମାନଙ୍କର ସାଙ୍ଗେ ଯାଇଛନ୍ କି ଆଉ କେନ୍ ବାଘଙ୍କର ସାଙ୍ଗେ?
ନାଇଁ। ତାକର ସାଙ୍ଗେ ବି ନାଚିଛେଁ ଆଉ ଆମର ଏଇ ସାଲେପାଲିର ଅକ୍ଷୟ ବାଘ, ତାକର ସାଙ୍ଗେ ବି ନାଚିଛେଁ।
ହଁ ଆଜ୍ଞା।
ତାପରେ ଆମର ଏଇ ହନୁପାଲି ଅଛନ୍ ଯେନ୍ ଡୁଲାମଣି ବରିହା, ତାକର ସାଙ୍ଗେ ବି ନାଚିଛେଁ।
ଆଜ୍ଞା।
ତାପରେ ଛଞ୍ଚାଣ ବାହିଲିର ଗଜେନ୍ଦ୍ର ବରିହା ଅଛନ୍, ତାକର ସାଙ୍ଗେ ବି ନାଚିଛେଁ।
ଆଜ୍ଞା। ହଁ ଆଜ୍ଞା।
ତାପରେ ଆମର ଫଟାମୁଡ଼ାର କାହ୍ନୁଚରଣ ଦାସ, ତାକର ସାଙ୍ଗେ ବି ନାଚିଛେଁ।
ଆଜ୍ଞା।
ଏନ୍ତା ବହୁତ କିଛି ବାହାରମାନଙ୍କର ସାଙ୍ଗେ ଯାଇଛେଁ।
ହଁ, ଆଉ କେନ୍ କେନ୍ କଳାକାର ଜିନିଷରେ?
କଲା ବାବଦରେ ବୋଇଲେ ଆଜ୍ଞା, ମୁଇଁ ଖଞ୍ଜଣି ବାଦ୍ୟ ବି ବଜେଇ ଜାନ୍ସି ଟିକେ ଟିକେ।
ଆଜ୍ଞା।
ହଁ, ତାପରେ ଆମର ଇଏ ଯେନ୍ଟାକି ଆମର ଯେନ୍ ଧୁନଖେଲ ବୋଲୁଛନ୍, ଯେନ୍ଟାକି ଆମର ଦୁର୍ଗା ପୂଜା ସାଲମାନକେ ଯେନ୍ ବଜାସନ୍, ଦୁର୍ଗା କୁଟି ମାନକେ ମାଲେଶ୍ରୀ ମାନେ, ସେ ବାଦ୍ୟ ବି ମୁଇଁ ବଜାସି।
ହଁ। ଆଜ୍ଞା। ହଁ। ଆଜ୍ଞା।
ଆର୍ ଗୀତ ବି ତାମାନେ ଆମର କରମସାନୀ ବାବଦରେ ନେଇକରି ଗୀତ ବି ମୁଇଁ କେତେ ଗୁଡ଼ାଦ ଲେଖିଛେଁ।
ଆଜ୍ଞା।
ଇହାଦେ କାଣା ହଉଛି କି ଏ କରମସାନୀ ଜଗତକେ ନେଇକରି ଯିବାର୍କେ ଗଲେ ଇହାଦେ କଳାକାର ମାନେ ନିଜେ କରମସାନୀ କଲାକେ ଲୁପ୍ତ କରିଦଉଛନ୍।
ଆଜ୍ଞା। ହଁ ଆଜ୍ଞା।
ଆରୁ ଇହାଦେ ଆଧୁନିକ ହିସାବକେ ନେଇକରି ସବୁ ସମ୍ବଲପୁରିଆ ସୁରିଆ କରି କରି ଇ ଜିନିଷ ମାନକେ ଗୁଡ଼େଇ ଦେଲେନ, ତାଲ ମାନ ବଲବାର ଜିନିଷ ମାନକେ ନି କରବାର୍ ନ।
ହଁ। ଆଜ୍ଞା। ଆଜ୍ଞା। ଧୁନକେଲ କଲାଟେ ଯେନ୍ ଆପଣ କହିଲେ, ସେ କଲାଟେ ତ ବହୁତ ପୁରାତନିକ କଲାଟିଏ, ଇହାଚିନି ଲୁପ୍ତ ହେଇଗଲାନ।
ହଁ। ହଁ।
ତ ଆପଣ ମାନେ ସେ କଲାର କିଛି କିଛି ଟିକେ ଗୀତଟେ ଗାଇତେ ବେଲେ ଆମେ ବି ଶୁନିକରି ଆମକେ ବି ଭଲ ଲାଗତା, ଆମର ଦର୍ଶକ ମାନକେ ବି ଭଲ ଲାଗତା।
ଠିକ୍ ଅଛି ଗାମା। ଇ କଲା ମାନେ ଇହାଦେ ଆର୍ କେହି ନି କେହି ହେଇ ପାରବାର୍ ନ।
ଆଜ୍ଞା।
କଥା କାଣା ହଉଛି କି ଇ ଜିନିଷ ମାନେ ଲୁପ୍ତ ହେଇଯାଉଛେ।
ଆଜ୍ଞା।
ତ ଇତାର ବାଦ୍ୟ ସାଙ୍ଗେ ଗୀତକେ ଗାଇଲେ ବହୁତ ସୁନ୍ଦର ହେସି।
ଆଜ୍ଞା। ମଜା ଲାଗତା ଆଜ୍ଞା।
ମଜା ଲାଗତା।
ଆଜ୍ଞା।
ବୋଇଲେ ଠିକ୍ ଅଛେ, ଆପଣ ଯେହେତୁ କହୁଛନ୍, ଗୀତ ଟିକେ ଗେଇଦେମା।
ଆଜ୍ଞା। ହଁ ଆଜ୍ଞା।
ଜୟ ଜୟ ମା କରମସାନୀ ଗୋ, ଜୟ ଜୟ ମା କରମସାନୀ, ତୁ ଦୁଃଖ ନାଶିନୀ ଗୋ ମା ଜଗତ ପାଳିନୀ। ଜୟ ଜୟ ମା ଦୁର୍ଗା ଦୁର୍ଗେ ଗୋ, ଜୟ ଜୟ ମା ଦୁର୍ଗା ଦୁର୍ଗେ, ଦୁର୍ଗତି ନାଶିନୀ ମା ଗୋ ମହିଷା ମର୍ଦିନୀ। ଜୟ ଜୟ ମା ସରସ୍ୱତୀ ଗୋ, ଜୟ ଜୟ ମା ସରସ୍ୱତୀ, କଣ୍ଠେ ବସିଥିବୁ ଗୋ ମା ପଦ କହିଦେବୁ।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଏ ଗୀତଟା।
ଆଜ୍ଞା।
ଓ ଦର୍ଶକ ମାନକେ ବି ନିହାତି ଭଲ ଲାଗିଥିବା।
ହଁ।
କେନ୍ କଲା କରସନ୍ କି ଏତେ ନ ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ନାଟରେ ବି ତା ରୋଲ୍ କରୁଛେଁ।
ଆଜ୍ଞା।
ପ୍ରଥମେ ଆମେ ମହିଷାମର୍ଦିନୀ ନାଟ କଲୁ।
ହଁ ଆଜ୍ଞା।
ମହିଷାମର୍ଦିନୀ ନାଟରେ ମୁଇଁ।
ଆଜ୍ଞା।
ଗୋଟେ ଲେଡ଼ିଜ୍ ରୋଲ୍ଟେ କରୁଥିଲି।
ଆଜ୍ଞା।
ଚନ୍ଦ୍ରାବତୀ। ଦ୍ୱିତୀୟ ନମ୍ବର ମହାଭାରତ ହେଲା।
ଆଜ୍ଞା।
ମହାଭାରତରେ ମୁଇଁ ଦ୍ରୋଣ ରୋଲ୍ କରୁଥିଲି।
ଆଜ୍ଞା।
ତାପରେ ଏବେ ଏଇଟା ହାରାହୁରି 14 ବର୍ଷ ହେଇଗଲା।
ଆଜ୍ଞା।
ଆମ ବ୍ରାହ୍ମଣୀ ଗାଁରେ ଲକ୍ଷ୍ମୀ ସ୍ୱାଙ୍ଗ ନାଟ କରୁଛୁଁ।
ହଁ ଆଜ୍ଞା। ଆଜ୍ଞା।
ଏଥିରେ ଜଗନ୍ନାଥ ରୋଲ୍ କରୁଛେଁ।
ଆଜ୍ଞା, ଆପଣ ବହୁତ କଳା କରୁଛନ୍ ତାର ମାନେ।
ହୁଁ।
ଜଗନ୍ନାଥର କିଛି ଗୀତ ଟିକେ ଗାତେ ବେଲେ ବହୁତ ବଢ଼ିଆ ଲାଗତା ଆଜ୍ଞା।
ହଁ, ଗାଏମା।
ଆଜ୍ଞା।
ଯେତେବେଲେ ଲକ୍ଷ୍ମୀ ଘରକେ ଯାଇଥିସନ୍, ଏଁ ଆଉ ଖାନା ଖୁନି ଖାଇସାରିଥିସନ୍, ଆର୍ ଇ ସମୟାନେ ଯେତେବେଲେ ଦାସୀମାନେ ପଚରୁଥିସନ୍, ଇ ସମୟାନେ ଦାସୀ କାଁ ହେଲା ତମେ ତାମାନେ ସ୍ତ୍ରୀ ଛଡ଼ା ହେଲ ବୋଲସନ୍।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ଇ ସମୟରେ ଗୀତଟେ।
ହଁ ଆଜ୍ଞା, ଠିକ ଅଛି।
ଗୋବିନ୍ଦ ବୋଇଲେ ଦାସୀ କହୁଅଛୁ ଶୁଣ, ଆରେ କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ, ଆରେ କେଉଁ ନାରୀ ଥିଲେ ବଂଶ ନିପାତ ହୁଏ, କେଉଁ ନାରୀ ଥିଲେ ବାସୀ ପେଜ ନ ମିଲଏ, ତୁମ ସାନ୍ତାଣୀକି ଗୋ ପଚାର ତ ଯାଇ, ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ।
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କର ଆବାଜଟା ବି ବହୁତ ବଢ଼ିଆ ଲାଗୁଛେ ଶୁଣବାର୍ କେ ଗୀତଟା। ତ ଶୁଣୁଥାନ ମତେ ଲାଗୁଛେ, ହେନ୍ତା ଶୁଣଲେ ତ ବହୁତ ଟାଇମ୍ ପଲେଇଯିବା, ଟାଇମ୍ ଆମର ପାଖେ କମ୍ ଅଛେ। ତ ଯୋଉ ଆମେ ମେଘ ଦା ଟିକେ କଥାବାର୍ତ୍ତା ହେମା।
ଆଜ୍ଞା।
ତ ଦାଦା, ଆପଣ କେନ୍ କେନ୍ ଅଭିନୟ କରସନ୍ କଲାରେ?
ଠିକ୍ ଅଛି, ସାନ ଭାଇ ହେ।
ହଁ ଆଜ୍ଞା।
ଏମାନେ ଆମେ ଦୁଇ ଜଣ ମିଶିକରି ତାର୍ ମାନେ ସବୁ ପ୍ରକାର କଳା ତାର୍ ମାନେ ଟିକେ ଟିକେ ଆମକୁ ଭଗବାନ ଦେଇଛି।
ଆଜ୍ଞା।
ନାଟ ବି କରସୁଁ, ଘୁମରା ବି କରସୁଁ, ପାଲା ବି ନାଚି ଆସୁ, ସଞ୍ଚାର ବି ନାଚି ଆସୁ।
ହଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ଇହାଦେ କରମ ସାନିରେ ଆମେ ଟିକେ ବନେ ଟିକେ ନା ଟିକେ ଯୋଡ଼ି ଦେଇଛୁ।
ନା ଅଛି। ଆଉ କରମ ସାନି ବି ସବୁଆଡ଼େ ଚଲୁଛେ ଆଜ୍ଞା।
ଆର୍ ସୁଭାଷ ଶବର ଯେନ୍ ଭାଇଟେ ଅଛନ୍, ସେ ଭାଇକ ଅଛନ୍।
ଆପଣଙ୍କର ଗାଁର? ହଁ ଆଜ୍ଞା।
ଆମର୍ ଗାଁର।
ହଁ ଆଜ୍ଞା।
ବୋଲେ ତାକର୍ ସାଙ୍ଗେ ବେଶୀ କରି ଆମର୍ ଟିକେ ରନିଂ ଚାଲିଛି।
ଆଜ୍ଞା।
ଆର୍ ଏଇଟା 2 ବର୍ଷ ହେଲା ତାମାନେ ବରଗଡ଼ ଡିଷ୍ଟ୍ରିକ୍ଟ ଆଡ଼େ ବି ଯାଉଛନ୍। ସିଆଡ଼େ ବି ତାକର୍ ବହୁତ ପପୁଲାର ହେଲାନ।
ଆଜ୍ଞା। ହଁ ଆଜ୍ଞା।
ଆର୍ ଆମେ ଏନ୍ତା କରି ମିଶାମିଶି ହେଇକରି ଏନ୍ତା ଯାଉଛୁଁ କଲା ପରିବେଷଣ କରି।
ଆଜ୍ଞା। ହଁ।
ଆର୍ କରମ ସାନି ତ ଆମେ ନାଚୁଛୁ।
ଆଜ୍ଞା।
ତିନି ଜଣ, ସୁଭାଷ ଭାଇ, ତାପରେ ତ୍ରିଲୋଚନ ଭାଇ, ଏନ୍ତା କରି ନାଚୁଛୁ।
ହଁ। ହଁ, ଆପଣ ଦୁଇ ଭାଇ। ଆଜ୍ଞା।
ବୋଲେ ମୁଇଁ ପାଲିଆ କାମ କରସି।
ଆଜ୍ଞା।
ଆର୍ ସାନ ଭାଇଟା ଗାହା କାମ।
ଗାହା କାମ।
ବୋଲେ ମୋର୍ ପାଲିଆ କାମ କରବାର୍ ମାନେ ହଉଛି, ମୁଇଁ ଟିକେ ଉଦବେଗିଆ ଲୋକ କି, ମଜା ମଜଲିସ୍କେ ଟିକେ ଜହ ଚାହେସି।
ଆଜ୍ଞା। ହଁ ଆଜ୍ଞା। ନାଇଁ ଆଜ୍ଞା, ହେଟା ତ ଆମେ ବି ଦେଖିଛୁ।
ଆର୍ ଗାହକଟା କାଣା ହଉଛି କି, ଇ ଅନେକ ପ୍ରକାର ପେଥେଟିକ୍ କରିପାରେ, ରାଗ ସବୁ କରିପାରବେ।
ଆଜ୍ଞା। ହଁ ଆଜ୍ଞା, ହଁ।
ଆର୍ ଏମାନଙ୍କର ନଚା ଟେକା ବି କମ୍ ହେସି।
ଆଜ୍ଞା।
ଜହ ନାଚି ଦେବେ ବୋଲେ ଏମାନେ ସଁ ସଁ ଫଁ ଫଁ ହେଇଯିବେ।
ହଁ।
ଆର୍ ପାଲିଆଟା କାଣା କେ ପାଲିଆ ପୁଲି ଖିଜା ବିଞ୍ଜା ଅନେକ କଥା ଥିସି।
ଆଜ୍ଞା।
ହେଁ, ଏନ୍ତା ପ୍ରକାରେ ଆମର କରମସାନୀଟା ଚଲସି।
ହଁ ଆଜ୍ଞା। ସବୁଦିନ ତ ପାଲିଆର ଜହର ରୋଲ ଥିସି ଆଜ୍ଞା।
ଜହ ରୋଲ୍ ଥିସି, ସେଥିର୍ଲାଗି ମୁଇଁ ଗାହକ କାମ ନି କରେ, ନି ହେଲେ ମୁଇଁ ଗାହକ କାମଟେ ବି କରିପାରମି।
ଆଜ୍ଞା। ଆଜ୍ଞା।
ଏନ୍ତା ଆରୁ ନାଟ ବି କରୁଛୁଁ।
ଆଜ୍ଞା।
ବୋଲେ ଏଇ ଭାଇଟା ଜଗନ୍ନାଥ ବାହାରୁଛି, ମୁଇଁ ଲକ୍ଷ୍ମୀ ବାହାରୁଛେ।
ଆଜ୍ଞା, ଦୁଇ ଭାଇଟା।
14 ବର୍ଷ ହେଇଗଲାନ ଦୁଇ ଭାଇ।
ଦୁଇ ଭାଇ। ହଁ, ଜଣେ ଲକ୍ଷ୍ମୀ ବାହାରିଲେ, ଜଣେ ଜଗନ୍ନାଥ ନାଇଁ?
ଗୋଟେ ଘରର। ଜଗନ୍ନାଥ ବାହାରସନ୍।
ଆଜ୍ଞା।
ତ ଘୁମରା ବି ଆଗ ତାର୍ ମାନେ ଶିଖିଥିଲି ମୁଇଁ।
ଆଜ୍ଞା।
ଗାହକ ଥିଲି।
ହଁ ଆଜ୍ଞା।
ସେଥିରେ ବି ମୁଇଁ ଅଭିନୟ କରୁଥିଲି।
ଆଜ୍ଞା।
ତାରପରେ କୀର୍ତ୍ତନକେ ଆସିନି।
ହଁ ଆଜ୍ଞା।
କୀର୍ତ୍ତନ ଯେତେବେଲେ ସେଣ୍ଟରରେ ଖେଲେଇ କରି ପିଲାମାନକେ ପାଲିଆ ଧରେଇ କରି ଏନ୍ତା ପ୍ରକାର ଗୋଟେ ନାମ ଧରେଇ କରି କଲେ ଟିକେ ଭଲ୍ ହେତା ବୋଲିକରି ମୁଇଁ ଗୋଟେ ବିଚାର କନି।
ଆଜ୍ଞା।
ଆର୍ ସୁଭାଷ ଭାଇ ତ କୀର୍ତ୍ତନ ବାହକ।
ହଁ ଆଜ୍ଞା, ହଁ।
ଏନ୍ତା ତାକର୍ ଯେତେବେଲେ କୀର୍ତ୍ତନ ଯେନ୍ ପତ୍ରିକା ପାଏସନ୍, ମତେ କହେସନ୍, ମୁଇଁ ତାକର୍ ସାଙ୍ଗେ ଯାଏସି।
ହଁ ଆଜ୍ଞା। ହଁ।
ଆଉ ପିଲାମାନକେ ଭିତରେ ସେଣ୍ଟର ପାଲିଆ ଧରାସି।
ଆଜ୍ଞା।
ଆର୍ ବହୁତ ପ୍ରକାର ତାର୍ ମାନେ କୀର୍ତ୍ତନକେ ତେଇ ପାରସି ମୁଇଁ।
ଆଜ୍ଞା।
ଭଲ୍ ଲାଗ୍ସି ବି।
ହଁ ଆଜ୍ଞା, ଯେ ଆପଣ ତ ଲକ୍ଷ୍ମୀ ରୋଲ୍ କରୁଛନ୍।
ହଁ।
ତ ସେ ଲକ୍ଷ୍ମୀ ମାତାର କିଛି ଗୀତ ଟିକେ ଶୁଣତା ବେଲେ ବହୁତ ବଢ଼ିଆ ହେତା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଗାଏମା।
ଆଜ୍ଞା।
ଏନ୍ତା ତ ଯେତେବେଲେ କି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେତେବେଲେ ଯାଏସନ୍, ମୃଗୟା ଯାଏସନ୍, ମୃଗୟାରୁ କୃଷ୍ଣ ବଳରାମ ଯେତେବେଲେ ଫିରୁଥିସନ୍, ଇ ସମୟାକେ ଲକ୍ଷ୍ମୀ ଚାଣ୍ଡାଲୁଣୀ ଘରେ ଥିସନ୍।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଆର୍ ସେନୁ ଯେତେବେଲେ ଦେଖି ପାଏସନ୍ ବଳରାମ, ଆସିକରି ତାକର୍ ଭାଇ ନ କହେସନ୍ ଜଗନ୍ନାଥ ନ, ଯେ ତୋ ଲକ୍ଷ୍ମୀଟା ଚାଣ୍ଡାଲୁଣୀ ଘରକେ ଯାଇକରି ସବୁ ବିଟାଲ କରି ପକଉଛେ, ଆର୍ ତୁଇ ଏଇ ଲକ୍ଷ୍ମୀକେ ନି ରଖ, ତୁଇ ଘଉଡ଼ି ଦେ ବୋଲସନ୍।
ବଳରାମ। ଆଜ୍ଞା। ହଁ। ଆଜ୍ଞା। ହଁ ଆଜ୍ଞା, ହଁ।
ସେନୁ ଜଗନ୍ନାଥ ଯେତେବେଲେ ଆସନ୍ ରାଗ ହେଇକରି ସିଂହ ଦ୍ୱାରେ ବାଟ ଛେକି ଦେଇସନ୍।
ହଁ। ଛେକି ଦେଇଥିସନ୍।
ଇ ସମୟାକେ ଲସନ୍ ପହେଲା ଯେ ତୁଇ କାଁ ହେଲା ଯେ ଏନ୍ତା ଯାଉଛୁ ଚାଣ୍ଡାଲୁଣୀ ଘରକେ ଆରୁ ଆସିକରି ତୁଇ ବଡ଼ ଦେଉଳ ବିଟାଲ କରୁଛୁ ବୋଲସନ୍।
ହଁ ଆଜ୍ଞା। ଆଜ୍ଞା। ହଁ।
ମୁଇଁ ଆର୍ ତୋତେ ନେଇ ରଖେନ, ତୋତେ ଖେଦି ଦେମି ବୋଲସନ୍।
ହଁ। ଆଜ୍ଞା।
ସେନୁ ଲକ୍ଷ୍ମୀ ଯେନ୍ ପଦେ କହେସନ୍, ସେନର୍ ପଦେ ମୁଇଁ କହିଦଉଛେ।
ଠିକ୍।
ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସେ ଯେ ଚାହିଁ, ଯେତେବେଲେ ସାଗର ମନ୍ଥିଲ ଦେବେ ଯାଇ, ଦେବେ ଯାଇ, ବେଦ ମନ୍ତ୍ରାଦି ସହିତେ ମୋତେ ଯେ ପାଇଲ, ସେ ପାଇଲ, ସେତେବେଲ କଥା ନାଥ ପାଶୋରିଲ ଦେଲ, ପାଶୋରିଲ। ଏନ୍ତା।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କର ଗୀତ ଶୁନିକରି।
ହଁ।
ଆଉ ଏଇ ଲକ୍ଷ୍ମୀ ପୁରାଣ ନାଟଟା ତ ମା ମାଉସୀ ମାନଙ୍କର ବହୁତ ପ୍ରିୟ ନାଟକ ଏ।
ହଁ, ଖୁସି ନାଟେ।
ଆଜ୍ଞା।
ଦେଖବାର୍ ଲାଗି ଭଲ୍ ଲାଗ୍ସି।
ଯେ ଯେତେବେଲେ ଆପଣ ଲକ୍ଷ୍ମୀ ରୋଲ କରୁଥିସନ୍, ନିଜକେ କେନ୍ତା ଫିଲ୍ ଲାଗୁଥିସି ଆଜ୍ଞା?
ବହୁତ ବଢ଼ିଆ ଲାଗ୍ସି।
ଆଜ୍ଞା।
ତାପରେ ଆମେ ଗୋଟେ ପୁରୁଷ ଲୋକଟେ, ସେନ ଆମେ ଶାଢ଼ୀ ପଟା ପିନ୍ଧମା, ଅନେକ ପ୍ରକାର ବେଶଭୂଷଣ ହେମା, ଆର୍ ଗୋଟେ ବି ଭଲ୍ ଲାଗ୍ସି।
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ଆଜ୍ଞା। ଆପଣ କେତେ ବର୍ଷ ହେଲାନ ଆଜ୍ଞା ଇ କଲା ଜଗତକେ ଆବାରଟା, ଆଉ କେତେ କେଡ଼େ ଛୋଟ ବେଲୁ ଆସିଛନ୍?
ମୁଇଁ ତ ନିହାତି ବି ଆମର୍ ଗାଁରେ ପଢ଼ୁଥିଲି।
ଆଜ୍ଞା।
ଇନ ତ ପଞ୍ଚମ କ୍ଲାସ୍ ଥିଲା।
ଆଜ୍ଞା।
6 କ୍ଲାସ୍ ମୁଇଁ ବାଞ୍ଜିପାଲି ଗଲି, ବାଞ୍ଜିପାଲିରେ ରହିଲି।
ହଁ ଆଜ୍ଞା।
ସେନୁ 8 କ୍ଲାସ୍ ତକ୍ ମୁଇଁ ଧର୍ନାମୁଣ୍ଡା ତକ୍ ପଢ଼ଲି, ଆର୍ ସେନୁ ଘରକେ ଆସିଲି।
ଆଜ୍ଞା।
ସେନୁ ଆସ୍ଲା ପରେ ସେନୁ କୀର୍ତ୍ତନକେ, ଘୁମରାକେ, ଆମର୍ ଲକ୍ଷ୍ମୀ ପୁରାଣକେ, ଅନେକ ପ୍ରକାର କଲାକେ ମୁଇଁ ଗଲି।
ଆଜ୍ଞା। କେତେ ପଢୁଥିଲେ ଏଇଟା ଯାଇଛନ୍ କଲା ଭିତରକେ?
ମୋର୍ ପଢ଼ବାର୍ଟା ପଞ୍ଚମ କ୍ଲାସ୍ରୁ ମୁଇଁ ଷ୍ଟାର୍ଟ କରିଛେଁ କୀର୍ତ୍ତନ।
ଆଜ୍ଞା।
ତାପରେ ଏନ୍ତା ଦେଖିଛେଁ ଗୁରୁମାନେ ଆମର୍ ଗାଁର ଯେନ୍ ଥିଲେ, ନୀଲମଣି ଯେନ୍ ଆମର୍ ବାରିକ ଯେନ୍ ଅଛନ୍, ସେଟା ଗାହକ ଥିଲେ।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ଆଉ ଗୋଟେ ତଲପରାର ଗୋଟେ ଥିଲେ କାଟୁ ବଲନ୍, ସେ ତାର୍ମାନେ ଖରାପ ହେଇଗଲେନ।
ହଁ ଆଜ୍ଞା। ଆଜ୍ଞା।
ଆରୁ ଏନ୍ତା ଅଶୋକ ପ୍ରଧାନ ବୋଲିକରି ଜଣେ ବାହାକଟେ ଥିଲେ କୀର୍ତ୍ତନର।
ଆଜ୍ଞା।
ସେଟା ତାକର୍ ସାଙ୍ଗେ ଏନ୍ତା ମିଳିମିଶିକରି ଦେଖିକରି ନଚାଡେଗା କରିକରି କୀର୍ତ୍ତନ ଜଗତ୍କେ ଆମେ।
ହଁ। ତ ଆପଣ ବହୁତ ଛୋଟ ବେଲୁ କଲା ଭିତରକେ ସମିଛନ୍ ଆଜ୍ଞା।
ହଁ, ଛୋଟ ବେଲୁ। ତାପରେ ଘୁମରା ବି କଲୁ।
ହଁ ଆଜ୍ଞା।
ଘୁମରା ଆମର୍ 8 କ୍ଲାସ୍ ପଢ଼ଲା ବେଲେ ଘୁମରାଟା ଷ୍ଟାର୍ଟ କଲୁ।
ଆଜ୍ଞା।
ହଁ।
ଯେ ଆପଣ କଲା ଭିତରକେ ଦୁଇ ଭାଇ ଏକେ ସାର୍ ପଶିଲେ କି କେନ୍ତା ଅଗା ପଛା କେନ୍ତା ପଶିଲେ?
ମୁଇଁ ତ ଆଗରୁ ପଶିଥିନି ନ, ବାକି ହେନ୍ତା ଜଣା ନି ପଡୁଥାଇ।
ହଁ ଆଜ୍ଞା।
ଛୋଟ ଛୋଟ ଥିଲା ବେଲେ।
ଆଜ୍ଞା।
ତାପରେ ଏ ଭାଇଟା ଯେତେବେଲେ କରମସାନୀକେ ଗଲେ, କରମସାନୀ ପୁରା ପହେଲା ଶିଖିଲେ।
ଆଜ୍ଞା। ହଁ।
ତାରପରେ ମୁଇଁ ଶିଖିଛେଁ।
ଆଜ୍ଞା।
ଦୁଇ ଭାଇ କଥା ହେଲୁ, ଆର୍ କରମସାନୀରେ ଏନ୍ତା କରି ନାଚମା କେ, ଗାହକ ବାହକଟେ ହେମା କେ, ବିଚାରଟେ କଲୁ।
ହଁ। ଆଜ୍ଞା।
ଆର୍ ସେନୁ ଗୀତ ବାଦ୍ୟ ଆନିକରି ଆମର୍ ଗାଁରେ ତ ଅଛନ୍ ଗୁରୁମାନେ, ତାକର୍ନୁ ଖାତା ପତର ଆନିକରି ପଏଟ୍ କରିକରି ଆମେ କର୍ମାକେ ବାହାରଲୁ।
ହଁ ଆଜ୍ଞା। ହଁ।
ଏନ୍ତା ପ୍ରକାରେ ଆମର୍ କର୍ମାଟା ଚାଲିଛେ।
ଆଜ୍ଞା। ଯେ ଇ କଲା ଭିତରକେ ସୋମବାରକେ ଆପଣଙ୍କର ଘରର କାହା କାହାର ସପୋର୍ଟ ଅଛି ଆଜ୍ଞା? କିଏ କିଏ ମନା କରୁଥିଲେ, କିଏ କିଏ ଜୋଶ ଦଉଥିଲେ ଆପଣ କି?
ନା, ବାବଦରେ କିଛି ମନା ନାଇଁ କରନ୍।
ଆଜ୍ଞା।
ବହୁତ ସେମାନେ ବି, ମୋର୍ ବାପା ବି କଳାକାରଟେ ଅଛନ୍।
ଆଜ୍ଞା।
ପାଞ୍ଜି ପୁସ୍ତକ ନେଇକି ଦେଖସନ୍।
ହଁ।
ଏନ୍ତା ସୁଇଆ ବଢ଼ା ସବୁ ଦେଖସନ୍।
ଆଜ୍ଞା।
ଆରୁ ନାଟ୍ୟ କଳାକାର ଥିଲେ ଆମର ଅଜା ଗୁଟେ, ବାଲେଶ୍ୱର ରଣା, ଆମର ଅଜା ଯେନ୍ଟାକି।
ଆଜ୍ଞା। ହଁ। ବେଲେ ଫ୍ୟାମିଲି ଯାକର ଏଇଟା କଳାକାର।
ସେ ଦୁର୍ଗା ବାହାରୁଥିଲେ।
ଆଜ୍ଞା।
ଏନ୍ତା ଦେଖି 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 ତାର ତଲକେ ଏନ୍ତା ତ କଳା ତ ରହିସି।
ହେଟା ତ ଆଜ୍ଞା, କଳାକାର
ତାପରେ ବିଷୟ ବସ୍ତୁ ମାନେ ଘରେ ଅଛି, ଦେଖିଲୁ ସେଟାକି ଭଲ ଲାଗଲା ଆମକୁ, ସେଟା ମୁଖସ୍ଥ କରିକରି କଲାକେ ବାହାରିଛୁ।
ଆଜ୍ଞା।
କରମସାନୀ ବି ଚାଲିଛି।
ହଁ ଆଜ୍ଞା, ତ ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆପଣ ତ କରମସାନୀରେ ବହୁତ ପପୁଲାର ଅଛନ୍, ଆଉ ଇହାଦିନି ସବୁ ଗାଁ ଗାଁରେ କରମସାନୀ କଲାଟା ଚାଲିଛେ, ଆଉ ଆମର ଚ୍ୟାନେଲ୍ ବି କରମସାନୀ ଲହର ଅଫିସିଆଲ। ତ ଆପଣ କରମସାନୀ ବିଷୟରେ କିଛି ଟିକେ କହେତେ ଗାଏତେ ବେଲେ ଆମକେ ଟିକେ ବହୁତ ଭଲ ଲାଗତା। ଯେ ଆପଣ ପହେଲା କେନ୍ କେନ୍ ବାହାକ ସାଙ୍ଗେ ନାଚି ଯାଉଛନ୍?
ଏଟା ତ ଅନେକ ବାହାକ ମାନଙ୍କର ସାଙ୍ଗେ ଇହାଦେ ଯା ଆସ ହଉଛେ।
ହଁ ଆଜ୍ଞା।
ଇହାଦେ ଯେନ୍ ବାହାକ ସାଙ୍ଗେ ଯେ ସେଟିଂ ହେଲା, ତାର୍ ସାଙ୍ଗେ ସେ ଯାଇ ପାରୁଛନ୍।
ଆଜ୍ଞା। ହଁ।
ଆମେ ଇହାଦେ ଆମେ ତ ପ୍ରଥମ ହେଇକିରି ଶିଖିଲାଟା ଆମର୍ ପହେଲା ଥିଲେ ଆମର୍ ରାମଚନ୍ଦ୍ର ସାହୁ, ବ୍ରାହ୍ମଣୀର।
ଆଜ୍ଞା। ହଁ।
ତାପରେ ଦେବାନନ୍ଦ ବଞ୍ଜଲକିଆ।
ଆଜ୍ଞା।
ଏମାନେ ଆମେ ଯୁଡ଼ି ହେଇକିରି ଶିଖିଥିଲୁ।
ହଁ।
ତ ସେମାନେ ଗଲା ପରେ ତାକର୍ ସାଙ୍ଗେ ଆମେ ଭୁବନେଶ୍ୱର ବି ଆମେ ଯାଇଛୁଁ।
ଆଜ୍ଞା।
ତ ସେ ଜାଗାରେ ଆମର ରେଜିଷ୍ଟ୍ରେସନ ବି ହେଇଛେ।
ହଁ।
2008 ସାଲ ଆମେ ଯାଇଥିଲୁ।
ଆଜ୍ଞା।
ତ ତାନ୍ ବ୍ରାହ୍ମଣୀର ଯେନ୍ ସୁଭାଷ ଭାଇ ଅଛନ୍, ତାହାକୁ ବୋଇଲି, ଅତି ଛୋଟଟେ ଥିଲେ ସେମାନେ, ଯେ ତାହାକୁ ବୋଇଲି, ଭାଇ ତମେ ଟିକେ ବଜା ବଜି ହଉଛେ, ତୁମର ହାତେ ବଜା ତ ବୋଲେ ଭଲ୍ ହେତା ବୋଇଲି।
ଆଜ୍ଞା। ହଁ। ଆଜ୍ଞା।
ମୁଇଁ ଜାନ୍ମି କାଁ ବୋ, ଏନ୍ତା ଜିନିଷ୍ ଗୁଟେ ଶଲା କେନ୍ତା କେନ୍ତା ଲୋକମାନେ ନାଇଁ କରବାର୍ ବୋଇଲି ଯେ।
ହଁ ଆଜ୍ଞା।
ଦେଖ ତ ବୋ ହେବା ବେଲେ ତୁମର ହାତେ ବୋଇଲି।
ହଁ।
ତ ତାହାକୁ ବହୁତ ଯତ୍ନ କରି ଏନ୍ତା ଶିଖେଇ ଶିଖେଇ କରି ତାମାନେ ବହୁତ ଏନ୍ତା କରି କରି ଧୀରେ ଧୀରେ କରି ଧୀରେ ଧୀରେ କରି ସେମାନେ ତାମାନେ ସେମାନେ ବି ଶିଖିଗଲେ, ଆମେ ବି ଜାଣିଗଲୁ ତାମାନେ ଧୀରେ ଧୀରେ କରି।
ଆଜ୍ଞା।
ତ ସେମାନେ ବି ଇହାଦେ ତାହାକୁ ଅନେକ କଳାକାର ମାନେ ବି ଜାଣୁଥିବେ। ସୁଭାଷ ଶବର ବଏଲା ତାମାନେ ସଂକୀର୍ତ୍ତନରେ ବି ତାକର ଏହା ଠିକ ଅଛେ।
ହଁ ଆଜ୍ଞା।
ଆଉ ଆମର କରମସାନୀରେ ବି ତାକର ଇହାଦେ ପପୁଲାର ଚାଲିଛି।
ଆଜ୍ଞା, ଯେ କରମସାନୀର ଗୀତ ପଦେ ଗାତେ ବେଲେ ବହୁତ ବଢ଼ିଆ ଲାଗତା ଆଜ୍ଞା।
ହଁ, ଗାଏମା ଆଜ୍ଞା। କାଏଁଥିର୍ ଲାଗି ଦେଖୁନ୍, କରମସାନୀ ଗୀତ ତ ଗାଏମା। ତ ଇ ବାବଦରେ ନେଇକରି ଇହାଦେ କରମସାନୀ ବାବଦକେ ସବୁ କରମସାନୀକେ କରମସାନୀ କଳାକାର ମାନେ ଛାଡ଼ିଦେଲେନ। ଆରୁ ଅନ୍ୟ ରାମାୟଣ, ମହାଭାରତ, ହରିବଂଶ ଏନ୍ତା ଏନ୍ତା ଗ୍ରନ୍ଥ ମାନେ ଗାଉଛନ୍।
ଯାଉଛନ୍।
ତ କରମସାନୀ ଜିନିଷଟା ତାମାନେ ମୂଳ ଜିନିଷଟା କାଣା ଏ, ଇ ଜିନିଷ ମାନକେ ସବୁ ଛାଡ଼ି ଦଉଛନ୍।
ସମ୍ବଲପୁରୀ ଗାଉଛନ୍। ଆଜ୍ଞା ଆଜ୍ଞା
ତ କରମସାନୀ ବାବଦରେ କିଛି ଦିନ ପରେ ଗୋଟେ ଭିଡ଼ିଓଟେ ବନାମା ବୋଲିକିରି ମୋର ବି ଆଶାଟେ ଅଛି। ତ ଏଇ କରମସାନୀ ଦେଖ, ଆମର କରମସାନୀ କାଁ ହେଲା 7 ବରଷ କରସନ୍?
ହଁ ଆଜ୍ଞା ହଁ।
ତ ଏଥିରେ ଗୋଟେ କାହାଣୀ ଅଛି। ତ କରମସାନୀ ଏକାଦଶୀ ପୂଜା କାଥିର୍ ଲାଗି କରାଯାଏସି? ତ ଏଇଟା ଅଛି। ତାପରେ କରମସାନୀ ପାଞ୍ଚଟା ଅକ୍ଷର ହଉଛେ। ତାପରେ କର୍ମସାନୀ ଚାରିଟା ଅକ୍ଷର ଅଛି।
ଚାରିଟା ଅକ୍ଷର।
ଏଥିରେ ଭେଦାଭେଦ କାଣା ଅଛି?
ପାଞ୍ଚଟା ଆଉ ଚାରିଟା ଭିତରେ। ଆଜ୍ଞା।
ତାପରେ ଅ ରୁ ଅ ପର୍ଯ୍ୟନ୍ତ ଗୋଟେ ଅଛି। ଔ ରୁ ଅ ପର୍ଯ୍ୟନ୍ତ ସେଟା ଉଲ୍ଟା ପଲଟା ଅଛି ସେଟା।
ତ କରମସାନୀ ବିଷୟରେ କହି ବସିଲେ ବହୁତ କଥା ଲମ୍ବା ଆଜ୍ଞା। ତ ଆପଣମାନେ ଯଦି ଆଉ ଦିନେ ଟାଇମ୍ ଦେବେ ବେଲେ ଆମେ ନେକ୍ସଟ ଏପିସୋଡ଼ଟେ ବନାମା ଆଉ ସେ ବାବଦରେ ଫେର୍ ଆଲୋଚନା କର୍ମା। ତ ଇହାଦିନି ଆମେ ଗୀତ ପଦେ ଶୁଣମା ଆଜ୍ଞା।
କେନ୍ ଟାଇମ୍ ଦେମା? ଠିକ ଅଛି ଆଜ୍ଞା। ଯେହେତୁ ଅ ରୁ ଅ ପର୍ଯ୍ୟନ୍ତ ବୋଲି କହିଛେଁ, ସେଥିରୁ ତାମାନେ କରମସାନୀ ବାବଦକେ ନେଇକରି ମୁଇଁ ଗୀତ ପଦେ ଗାଉଛେଁ।
ଆଜ୍ଞା ଆଜ୍ଞା। ଠିକ ଅଛି ଆଜ୍ଞା।
ଅତି ଭକତ ହିତେ ଡାକୁଛି ତତେ ଗୋ ମା, ଡାକୁଛି ତତେ, ଆଶିଷ ଦିଅ କରମ ଦାୟିନୀ ଗୋ, ଇଚ୍ଛା ମନକୁ ଯେତେ, ଇଚ୍ଛା ମନକୁ ଯେତେ। ଅ ଗଲା, ଆ ଗଲା, ହର୍ଷେଇ ଗଲା। ଇ ମାୟା ଜାଲେ ମୁଇଁ ବନ୍ଧା ହୋଇଛି ମାଗୋ, ବନ୍ଧା ହୋଇଛି। ଉଆସେ ରଖ ତବ ଜନନୀ ଗୋ, ଊଣା ନ ହେଉ କିଛି, ଊଣା ନ ହେଉ କିଛି। ଦୀର୍ଘ ହେଇଗଲା, ହର୍ଷ ଗଲା, ଦୀର୍ଘ ଗଲା। ତାପରେ ରୁ ଆସିଲା। ଋଷ୍ୟ ତପସ୍ୱୀ ତବ ନ ପାଇ ଅନ୍ତ, ତବ ନ ପାଇ ଅନ୍ତ, ରୂପକୁ ଦେଖିବ ଜନନୀ ଗୋ, ଏବେ ରହି କେମନ୍ତ, ଏବେ ରହି କେମନ୍ତ। ଐତିହାସ ପୁରାଣ କଳା ସଂସ୍କୃତି ଗୋ ମା, କଳା ସଂସ୍କୃତି, ଓଷ୍ଠ କଣ୍ଠରେ ଆସୁ ଶ୍ରୁତିଟି ମା, ଓଷା ପାଲିବି ନୀତି, ଓଷା ପାଲିବି ନୀତି। ଓ ଗଲା, ତାପରେ ଓ ଆସିଲା। ଔଷଧ ପରି ନାମ କରମ ସାନି, ନାମ କରମ ସାନି, ଅରୁ ଔ ପର୍ଯ୍ୟନ୍ତ ଲୋଚନର ଝରୁ ହସ୍ତ ଲେଖନୀ, ଝରୁ ହସ୍ତ ଲେଖନୀ।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା ଯେ ଇଟା ଆପଣ ଲେଖିଛନ୍ ନି?
ହଁ ଆଜ୍ଞା, ମୁଇଁ ନିଜେ ଲେଖିଛି।
ଆଜ୍ଞା, ତ ବହୁତ ବଢ଼ିଆ ଲାଗଲା। ଏନ୍ତା ଏନ୍ତା କଳାକାର ମାନେ ଆମର ଡଙ୍ଗର ତଲେ ଲୁକିକି ରହିଯାଉଛନ୍ ଲାଗଲା। ତ ଦାଦା ନିକେ ଯାଉଁ, ଦାଦା ମୁଁ କଥା ଟିକେ ଶୁଣମା, ତାଙ୍କର ଗୀତ ଟିକେ ଶୁଣମା। ତ ଦାଦା, ଆପଣଙ୍କର ଭିଡ଼ିଓ ମାନେ ବି ଦେଖିଛୁଁ ଯେ କାହାକୁ ଆପଣଙ୍କରଟା ବହୁତ ବଢ଼ିଆ ଲାଗ୍ସି ଆଉ ଆପଣଙ୍କୁ ବହୁତ ଲୋକ ଜାନସନ୍। ତ ଆପଣଙ୍କର କଣ୍ଠରୁ ଗୀତ ପଦେ ଶୁଣିଲେ ବହୁତ ବଢ଼ିଆ ଲାଗତା ଆଜ୍ଞା।
ହିସାବରେ ପଦେ ମୁଇଁ କମ୍ ଜାସ୍ତି କରି ଗାଇ ଦଉଛେ।
ହଁ, ଠିକ୍ ଅଛି ଆଜ୍ଞା, ଟାଇମ୍ ବି ତ କମ୍ ହେ।
ପ୍ରଥମେ ବନ୍ଦଇ ମୁଁ ଗଜାନନ, ଦ୍ୱିତୀୟ ବନ୍ଦେ ଦେବ ପଞ୍ଚାନନ, ତୃତୀୟ ବନ୍ଦେ ଗିରିରାଜ ସୁତା, ଚତୁର୍ଥେ ବନ୍ଦେ ମୁଁ ଗ୍ରାମ ଦେବତା ମା, ପଞ୍ଚମରେ ଠାକୁରାଣୀ, ଷଷ୍ଠରେ ବନ୍ଦଇ ଏ ସଭା ମଣ୍ଡଳୀ, ସପ୍ତମରେ କରମ ସାନି।
ଏଇଟା ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତଟେ।
ହଁ ଆଜ୍ଞା।
ଆଉ ଆପଣଙ୍କର କଣ୍ଠ ବି ଏତେ ବଢ଼ିଆ ଲାଗ୍ସି, ଆଉ ଯେନ୍ ଡେହେକି ଡେହେକି କୁବଜାଟା ବଜାସନ୍ ଆପଣ, ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ତ ଠିକ୍ ଅଛି ଆଜ୍ଞା, ଆମେ ତ ଏନ୍ତା ଗେଇ ବସୁଥିମା, ହେନ୍ତା କରୁଥିମା ବୋଲେ ନି ସରେ।
ହଏ ହଏ।
ଲମ୍ବିଥିବା ନ।
ହଏ।
ତ ଆମେ ଯିବାର ଆଗରୁ ଆପଣ ଯଦି ଏନ୍ତା ବଢ଼ିଆ ହସି ଖୁସିର ଗୀତଟେ ଦେତେ, ଯେନ୍ତା ଚଟନି ବୋଲସନ୍ ସେନ୍ତା ଗୀତଟେ ଦେତେ ବେଲେ ବହୁତ ବଢ଼ିଆ ଲାଗତା ଆଜ୍ଞା।
କରମ ସାନି ମାକେ ମନ୍ଦାର ମାଲ ପିନ୍ଧାଇ, କରମ ସାନି ମାକେ ମନ୍ଦାର ମାଲ ପିନ୍ଧାଇ, କରମ ସାନି ମାକେ। ଗାଁର ବାହାରୁ ବରିଆନି ଯାଇ, ଗାଁର ବାହାରକେ ବରିଆନି ଯାଇ, ତାଲ ମାଦଲ ବଜାଇ, କରମ ସାନି ମାକେ ମନ୍ଦାର ମାଲ ପିନ୍ଧାଇ, କରମ ସାନି ମାକେ ମନ୍ଦାର ମାଲ ପିନ୍ଧାଇ, କରମ ସାନି ମାକେ।
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା।
ହଁ।
ତ ମନ ତ ନି ଚାହବାର୍ ଏନ୍ତା ଆଉ ଶୁଣୁଥା, ଆପଣଙ୍କର କଣ୍ଠରୁ ଗୀତ ଶୁଣୁଥା ଆମେ ଲାଗୁଛେ।
ହଁ।
ହେଲେ କାଁ କରବ, ବାଧ୍ୟ ହେଇକରି ଏଇଟା ରଖବାର୍ ପଡୁଛେ। ତ ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି।
ଆଉ ନେକ୍ସଟ ଏପିସୋଡରେ ଫେନ୍ ଭେଟ କର୍ମା ଆଜ୍ଞା।
ଠିକ୍ ଅଛି।
ଠିକ୍ ଅଛି।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।